ଚାଲିଛି କାର୍ତ୍ତିକ ମାସ, ଆଉ କାଳିଆକୁ ଟିକେ ଆଖି ପୂରେଇ ଦେଖିବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛି ଭକ୍ତ। ଆଉ ଶ୍ରୀମନ୍ଦିର ଦୁଆରେ ଲାଗିଛି ଭକ୍ତଙ୍କ ଗହଳି। କାଳେ କାର୍ତ୍ତିକ ମାସରେ କାଳିଆକୁ ଦର୍ଶନ କଲେ ସବୁ ପାପ ହରଣ ହୁଏ, ସେଥିପାଇଁ ତ ଏ ମାଉସୀ ଜଣକ କାଳିଆକୁ ଦେଖିବା ପାଇଁ ଧାଇଁ ଆସିଛି କାହିଁ କେତେ ଦୂରରୁ। କିନ୍ତୁ ଆଜି କାଳିଆ ଆଗରେ ପୋଲିସ କର୍ମଚାରୀମାନେ ତାକୁ ମାଡ଼ ମାରି ତା ମୁଣ୍ଡ ଫଟାଇ ଦେଲେ। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପରିସରରେ ମହିଳା ଭକ୍ତଙ୍କୁ ଆଜି ଆକ୍ରମଣ ହୋଇଛି। କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିବା ମହିଳା ଶ୍ରଦ୍ଧାଳୁଙ୍କୁ ଜଣେ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ମହିଳା ଶ୍ରଦ୍ଧାଳୁଙ୍କୁ ମାଡ଼ ମାରି ତାଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି ପୋଲିସ କର୍ମଚାରୀ। ଏଠି କହି ରଖିବା ପାଇଁ ଚାହିଁବୁ, ଆହତ ମହିଳାଙ୍କୁ ପୁରୀ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆଉ ଏହି ସମୟରେ ଶୃଙ୍ଖଳିତ ଦର୍ଶନ ପାଇଁ ନିୟୋଜିତ ଥିବା ପୋଲିସ କର୍ମଚାରୀ ଜଣକ ଜଗମୋହନ ନିକଟରେ ଜଣେ ମହିଳା ଭକ୍ତଙ୍କୁ ଲାଠିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଏ ଲାଠି ମାଡ଼ରେ କୁଆଡ଼େ ମହିଳା ଶ୍ରଦ୍ଧାଳୁଙ୍କର ମୁଣ୍ଡ ଫାଟି ଯାଇଛି। ତେବେ କେଉଁ କାରଣରୁ ମହିଳାଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କାରଣ ଏ ଖବର ପ୍ରଘଟ ହେବା ପରେ ସମସ୍ତେ କହୁଛନ୍ତି, କାଳିଆ ଆଗରେ ମାରିଲା ପୋଲିସ। ଖବର ପାଇ ପୋଲିସ ଏସ୍ପି ଓ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିରରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ଆଚରଣକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି। ଏପଟେ ଦର୍ଶନ ପାଇଁ ଆସିଥିବା ଜଣେ ବୟସ୍କ ମହିଳାଙ୍କୁ ପୋଲିସ କାହିଁକି ମାଡ଼ ମାରିଲା, ସେ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ସେପଟେ ଆହତ ମହିଳାଙ୍କୁ ପୁରୀ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି, ଆଉ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କାହିଁକି ସୁରକ୍ଷାକର୍ମୀ ମହିଳା ଜଣଙ୍କୁ ଜଗା ଆଗରେ ମାଡ଼ ମାରିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।